ସମସ୍ତେ ସବୁବେଳେ ବ୍ୟସ୍ତ ନିଜର ମାନ ମହତ, ସମାଜର ଷ୍ଟାଟସ୍ ନେଇକି। କୌଣସି ଗୋଟେ ଘଟଣା ଘଟିଗଲେ କହନ୍ତି ଯେ ଇଜ୍ଜତ ତଳେ ପଡ଼ିଗଲା ବା ମୋତେ ସେ ଅପମାନିତ କଲା। ଏମିତି ବେଳେବେଳେ ଆମେ ବି କଥା କଥାରେ କହିଥାଉ। କିନ୍ତୁ ନିଜ ଇଜ୍ଜତ, ନିଜ ମାନ ମହତ ସବୁ ଆମ ନିଜ ହାତରେ ଅଛି। ବହୁତ ସମୟରେ ଆମେ ବହୁତ ଦୁଃଖୀ ହେଇଯାଉ, ଆମ ନିଜ ମନର ଭାବ ପ୍ରକାଶ କରିଦେଉ, ଅନ୍ୟ ଆଗରେ କହିଦେଉ ଦୁଃଖଟା। କି ଅଭାବରେ ଥିଲେ, ଆମକୁ ଅଭାବ ପଡ଼ିଛି, ଆମେ ବହୁତ ଅଭାବରେ ଅଛୁ ଯେ ଆମକୁ କିଏ ସାହାଯ୍ୟ କରୁ ନ କରୁ, କିନ୍ତୁ ଆମେ ଅନ୍ୟ ଆଗରେ ଆମର ସେଇ ଆର୍ଥିକ ପରିସ୍ଥିତି ବିଷୟରେ କହିଦେଉ। କହିଦେଲା ପରେ ସମସ୍ତେ ତ ଆଉ ସେଇଭଳି ଲୋକ ନୁହନ୍ତି ଯେ ନିଜ ମନ ଭିତରେ ରଖିବେ ଯାହାଟା ଆମେ କାହାକୁ ବି କହିଛୁ। ତ ଆମର ସେଇ ଜାଗାରେ ଭୁଲ ହେଇଯାଏ, କାହିଁକିନା ଆମେ ଠିକ୍ ଲୋକ ଆଗରେ କହିନୁ ଯିଏକି ଆମ କଥାଟା ବୁଝିବ, ଆମେ ଯେଉଁ କଥାଟା କହିଛୁ ତାକୁ ଗୋଟେ ସିକ୍ରେସି ମେଣ୍ଟେନ୍ କରିବ। ସେମିତି ତ ସବୁ ଲୋକ ନୁହନ୍ତି କି ହେଇପାରିବେନି ଆଜ୍ଞା। କାହିଁକି ଆମେ ସମସ୍ତଙ୍କୁ ଗୋଟିଏ ମାପକାଠିରେ ତଉଲିବା, ସେଇଟା ଉଚିତ ବି ନୁହଁ। ଯାହା ବି ହଉ, ଆମେ ତ କହିଦେଉ। କହିଦେଲା ବେଳେ ତ ଆମେ ଭାବ ବିହ୍ୱଳ ହେଇ କହିଦେଇଛୁ, ଆମର ୱିକନେସ୍ ହଉ, ଆମର ଅଭାବ ଅନାଟନ ହଉ, ଯେଉଁ ଭଳିଆ କ୍ରାଇସିସ୍ରେ ଆମେ ଥାଉ, ଆମେ ତା ଆଗରେ ଡିସକ୍ଲୋଜ୍ କରିଦେଉଛୁ। କରିଦେଲା ପରେ କ'ଣ ସିଏ କ'ଣ କରି ସମୟ ସୁଯୋଗ ଉଣ୍ଡିକି ଠିକ୍ ଆମକୁ ହିଁ କହେ, ଆମକୁ କହେ, ଚାରି ଲୋକଙ୍କ ଆଗରେ ଆମକୁ ଅପମାନିତ କରିବାକୁ ବି ପଛଘୁଞ୍ଚା ଦିଏ ନାହିଁ। ଆମେ ତ କହିଛୁ ନା, ତେଣୁକରି କୁହାହେଇଛି ଭାଇ, ଯାହାକୁ କହିବ ଦେଖିକି କହିବ, ସମସ୍ତଙ୍କ ଆଗରେ ବି ନିଜ ମନ କଥା ଖୋଲି କହିଦେବା ଉଚିତ ନୁହଁ। ଏଇଟା ଆମେ ଜାଣିଛୁ, ଜାଣିଲେ ବି ସମୟ ତ ଆମକୁ ବାଧ୍ୟ କରିଦିଏ, ଆମେ କହିଦେଉ। ତେଣୁକରି କହିଲା ପରେ ଆମେ ହିଁ ଅପମାନିତ ହେବା, ସେ ଜାଗାରେ ଆମେ ହିଁ ଅପମାନିତ ହେବା, କାହିଁକିନା ଆମ କଥାଟା ଆମେ କହିଛୁ, ସେ ଲୋକଟି ଆମ କଥାକୁ ସମସ୍ତଙ୍କ ଆଗରେ ପ୍ରକଟ କରିଦେଲା। ପ୍ରକଟ କଲା ପରେ ନିଶ୍ଚିନ୍ତ ଆମକୁ ଖରାପ ଲାଗିବ ଯେ ଯେଉଁ ଜାଗାରେ କହିବା କଥା ନୁହଁ ସେ କହିଦେଲା। ତ ସେଥିପାଇଁ ଆମେ ସତତ ଜାଗ୍ରତ ହେବା ଉଚିତ ଯେ ଆମେ ଆମ ମନ କଥା କାହାକୁ କହିବା। ଆମର ସେଇ ଦୁର୍ବଳ ମୁହୂର୍ତ୍ତରେ, ସେଇ ଯେଉଁ ଦୁର୍ବଳ ମୁହୂର୍ତ୍ତରେ ଯେଉଁ ଭାବ ଆମର ଆସିଯାଇଛି ଯେ ମନ ଚାହୁଁଛି ମୁଁ କହିଦେବି, ମୁଁ ମୋ ମନ କଥା ଖୋଲି କାହାକୁ ଜଣେଇଦେବି, ତ କାହାକୁ କହିବା, କେଉଁ ଲୋକ ଉଚିତ ଯାହାକୁ କହିଲେ ଆମ କଥାଟି ରହିବ, ଆମ କଥାଟି ଏଇଭଳି ସମାଜ ଆଗରେ ପ୍ରକଟ ହେବ ନାହିଁ। ତ ଏଇଟାକୁ ଥରେ ଆମେ ଟିକେ ବିଚାର କରିବା, କିଏ ଆମର ନିଜର ବା କିଏ ଆମ କଥାଟି ବୁଝୁଛି, ଆମ ମନଟିକୁ ଜାଣୁଛି ଯେ ଆମେ କେଉଁ ଭଳିଆ ମଣିଷ ଆମକୁ ବୁଝୁଛି, ତାହେଲେ ଯାଇକି ହେଇପାରିବ, ନହେଲେ ହେଇପାରିବ ନାହିଁ। ଆଉ ଆମେ ଅନ୍ୟକୁ ଦୋଷ ଦେବା ଯେ ସେ ଆମକୁ କେଉଁଠି ଆମର ମାନ ଅପମାନ କଲା, ଆମକୁ ପରିହସିତ କରେଇଦେଲା, ଭୁଲ ଧାରଣା। ସେଇଥିପାଇଁ ତ ଆଜ୍ଞା କୁହାଯାଇଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ଜୟ ଜଗନ୍ନାଥ।